ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ କୁଲିନା ଆଣ୍ଡ ହାପିନେସ୍କୁ। ଆଉ ଆପଣମାନ ସମସ୍ତଙ୍କୁ ଶୁଭ ପଞ୍ଚୁକ। ଏବଂ ଆଜି ଗୋଟିଏ ପବିତ୍ର ଦିନରେ ମୁଁ ଆପଣମାନଙ୍କୁ ନେଇଯିବି ମୋର ଏଇ ଘରକୁ। ଆପଣ ଦେଖିବେ ପବିତ୍ର ଦିନ କ'ଣ କି ଦିନ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ହେବ, ଯେଉଁଟାକି ଦୀର୍ଘ 26 ବର୍ଷ ପରେ ପଡ଼ିଛି। 1994 ମସିହାରେ ହେଇଥିଲା ନାଗାର୍ଜୁନ ବେଶ। ଆଜି 26 ବର୍ଷ ପରେ ନାଗାର୍ଜୁନ ବେଶ। ଭକ୍ତମାନଙ୍କୁ ଦର୍ଶନ ଦେଇପାରିବେନି ସତ, କିନ୍ତୁ ଆମେ ତାଙ୍କୁ ମନରେ ଆରାଧନା କରିବା। ଭଗବାନ ମହାପ୍ରଭୁଙ୍କର ସେଇ ଯୋଦ୍ଧା ବେଶରେ ଆମେ ଦେଖିପାରିବା। ହାତ, ପାଦ ଏବଂ ମୁଣ୍ଡରେ ରହିଛି କୋଉ ଏରା ପକ୍ଷୀର ପର ରହିଛି। ବିଭିନ୍ନ ପ୍ରକାର ଆୟୁଧ ସହିତ, ବିଭିନ୍ନ ପ୍ରକାର ଆୟୁଧ ସହ ସିଏ ଆମ ଆଗରେ ଅବତୀର୍ଣ୍ଣ ହେବେ। ତ ଆମେ ଫ୍ରେଣ୍ଡସ୍, ମୁଁ କହିବାକୁ ଚାହୁଁଛି, ଆମେ କିନ୍ତୁ ସେମିତି କିଛି ମନରେ ନଥିଲା। ମୋ ଶାଶୁଙ୍କର ଦୀର୍ଘ 30 ବର୍ଷର ଗୋଟିଏ ମାନସିକ ଥିଲା, ହରିବଂଶ କରିବେ ବୋଲିକିନା, ପ୍ରଭୁ ଆମ ଘରକୁ କେଉଁଦିନ ଆସିବେ। ଯେତେବେଳେ ମୋ ସାନ ନଣନ୍ଦ ଥିଲା, ବୋଉଙ୍କର ପେଟରେ ଥିଲା, ସେତେବେଳୁ ତାଙ୍କର ମନରେ ଗୋଟିଏ ଥିଲା କି ହରିବଂଶ କରିବେ, ପାଖକୁ ଆସିବେ ପ୍ରଭୁ। ସେତେ ଦିନରୁ 30 ବର୍ଷ କଟିଗଲା, ସିଏ ମନରେ ଭାବି ଭାବି ରହିଗଲେ, ସେଟା ମାନସିକ ପରୀକ୍ଷା କୁହାଯିବ, ଆଉ ହେଇପାରିଲା ନାହିଁ। କିନ୍ତୁ ଏମିତିଆ ଯୋଗ ଦେଖନ୍ତୁ ଭଗବାନଙ୍କର, ଆଜିର ଏଇ ଶୁଭ ଦିନରେ ଆମେ ଅନନୋଇଙ୍ଗଲି ଜାଣିନୁ ସେସବୁ ବିଷୟରେ, ଆମ ମନକୁ ବି ଧାରଣା ଆସିନି। ତ ବହୁତ ଦିନ ଆଗରୁ ଆମେ କହିଥିଲୁ କି 27 ତାରିଖ ଦିନ ଆମେ ଷ୍ଟାର୍ଟ କରିବା। 3 ଦିନିଆ, 5 ଦିନିଆ ହୁଏ ସେଟା ହରିବଂଶ। କିନ୍ତୁ ଯେହେତୁ ଆଜିକାଲି ସମସ୍ତଙ୍କ ଦେହ ଖରାପ ରହୁଛି, ସେଥିପାଇଁ ସେଟାକୁ ଆମେ 3 ଦିନରେ ସାରିବୁ ବୋଲିକିନା କହିଥିଲୁ। ତ ବହୁତ ଭଲ। ମୁଁ ଏବେ ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଦିନ ସାରା ମୁଁ ଭାବିଥିଲି ଷ୍ଟାର୍ଟ କରିବି, ସକାଳକୁ ଆପଣମାନଙ୍କୁ ଦେଖେଇବି ଠାକୁରଙ୍କର ନୀତିକାନ୍ତି, ଆଳତି। ତାଙ୍କର ଆମେ କେହି ପୂଜା କରିବାନି, ସେ ପଢ଼ା ହେଲାନି, ଆଳତି ହେଉଛି। ମୁଁ ଆପଣମାନଙ୍କୁ ଆଳତିର ଭିଡ଼ିଓ ଦେଖେଇବି। ରହୁଛି, ଆଗକୁ ଆଗକୁ ଚାଲୁ।
ଏଠି ଠାକୁର ଯେଉଁ ଆସୁଛନ୍ତି, ମାନେ ଏଇଠି କେବଳ ବ୍ରାହ୍ମଣ ଘର ପୁରୁଷ ଲୋକମାନେ ହିଁ ପୂଜା କରିପାରିବେ। ସ୍ତ୍ରୀ ଲୋକମାନେ ବି ଏଇ ଯେଉଁ ହରିବଂଶ ଗୋସାଇଁଙ୍କୁ ପୂଜା କରିପାରିବେ ନାହିଁ କି ତାଙ୍କ ବହି ମଧ୍ୟ ସ୍ତ୍ରୀ ଲୋକମାନେ ପଢ଼ିପାରିବେ ନାହିଁ। ତେଣୁ ତାକୁ ବହୁତ ଚାରବାରରେ ମାନିବାକୁ ପଡ଼େ। ଶାଳଗ୍ରାମ ଆସିଛନ୍ତି ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଆଣ୍ଠୁଆ ଗୋପାଳ ମୂର୍ତ୍ତି ମଧ୍ୟ ଆସିଛନ୍ତି। ତାଙ୍କର ବହୁତ କିଛି ବାଲ୍ୟ ଭୋଗ ହଉ, ଅନ୍ନ ଭୋଗ ହଉ, 4-5 ଟାଇମ୍ ତାଙ୍କୁ ଯେମିତି ଛୋଟ ଛୁଆଙ୍କୁ ଯେମିତି ଯତ୍ନ ନିଆଯାଏ, ସ୍ନେହ କରାଯାଏ, ତ ତାଙ୍କୁ ସେହିପରି ଭାବରେ ରଖିବାକୁ ପଡ଼ିବ ଯତ୍ନର ସହିତ। ତ ଚାରବାରରେ କେହି ଏମିତି ମାନେ ବହୁତ କଷ୍ଟ ହୁଏ ରଖିବାକୁ। ତେଣୁ ବର୍ଷକରେ ଥରେ ଆସିବା, ଠାକୁରଙ୍କର ଇଚ୍ଛା ହେଲେ ସିଏ ଆସିବେ, ନହେଲେ ନାହିଁ। ତେଣୁ ଭଗବାନ 30 ବର୍ଷ ପରେ ମାନେ ଇଚ୍ଛା କରିକି ଆସିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା ଗୋଟେ। ମାନେ ନିଜକୁ ମାନେ ଇଏ ଲାଗୁଛି କି କ'ଣ ଆଉ କହିବି। ତେଣୁ ଆପଣମାନେ ଜାଣିପାରୁଥିବେ କେମିତି କ'ଣ ଭକ୍ତିମୟ ପରିବେଶ ଗୋଟେ ସୃଷ୍ଟି ହେଉଛି। ସବୁ ବନ୍ଧୁବାନ୍ଧବ ପ୍ରାୟ ସବୁ ଆସିଥିଲେ। ମୋର ମଳାସୁର ଘର ଯେଉଁମାନେ, ସେମାନଙ୍କର ଛୁତିକିଆ ହେଇଥିଲା, ସେମାନେ ଘର ଭିତରକୁ ପଶି ପାରିବେନି, କିନ୍ତୁ ବାହାରେ ଆସିକି ଭୋଜି ଖାଇ ଯାଇପାରିବେ। ତେଣୁ ଘର ଭିତରକୁ ଆସିନଥିଲେ। ଏମିତି ବହୁତ କିଛି ବାରଚାର ଅଛି। ମୋ ପିଇସି ଶାଶୁ ମଧ୍ୟ ଆସିପାରିଲେନି, ଯେଉଁଥିପାଇଁ ମାନେ ତାଙ୍କର କେଉଁ ଯାଆ ଏକ୍ସପାୟାର୍ଡ଼ କରି ଯାଇଥିଲେ, ସେ ଗୋବର ପାଣି ପକାଇଥିଲେ, ତେଣୁ ସିଏ ବି ଆସିପାରିଲେନି। ଏମିତି ଯାହା ହଉ, ଠାକୁରଙ୍କ କାମଟି ଭଲରେ ଭଲରେ ସରିଗଲା। ମୁଁ ଆପଣମାନଙ୍କୁ ଆଉ କିଛି ଅଧିକା ଭିଡ଼ିଓ ଦେଖାଇ ପାରୁନି, କିନ୍ତୁ ଭଗବାନଙ୍କର ଆଳତି ଏବଂ ପୂର୍ଣ୍ଣାହୁତିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ମୋ ଜେଜେମା ମଧ୍ୟ ଆସିଥିଲା। ମାନେ ମୋ ବାହାଘର ଏତେ 8 ବର୍ଷ ପରେ ସେ ଜମା ମୋ ପାଖକୁ ଆସିନଥିଲା, ତାକୁ ଯାଇକି ନେଇକି ଆସିଥିଲି। ମୋ ଅଜା ଆସିଥିଲେ, ମୋ ବାପା, ମାମା ସମସ୍ତେ ଆସିଥିଲେ ପ୍ରାୟ। ଯାହା ହଉ, ଠାକୁରଙ୍କ ଇଚ୍ଛାରେ କାମଟି ଭଲରେ ଭଲରେ ସରିଗଲା। ସେଥିପାଇଁ ଆମେମାନେ ମାନେ ବହୁତ ଇଏ। ମୋ ଶାଶୁଙ୍କର ଏତେ ଦେହ ଖରାପ ଭିତରେ ବି ସେ ଯାହା ହଉ ଭକ୍ତିରେ ମାନେ ଠାକୁରଙ୍କୁ ଡାକି ଡାକି କାମଟି ତାଙ୍କର କେମିତି ଭଲରେ ସରିଲା। ସେ ସଂକଳ୍ପରେ ବସିଥିଲେ। ଲାଷ୍ଟକୁ ଯେଉଁ ରୁକ୍ମିଣୀ ବିବାହ ହେଲା, ସେଥିରେ ହସ୍ତଗଣ୍ଠି ପିଟା ରହିଲା। ତାପରେ ଯେମିତି ବନ୍ଦାଣ ହୁଏ, ବନ୍ଦାଣ ହେଲା। ଯାହା ହଉ, ଠାକୁରଙ୍କ ଇଚ୍ଛାରେ ସବୁକିଛି ଭଲରେ ଭଲରେ ହେଇଗଲା।
ହେଇଗଲା। ଛୋଟ ଭୋଜିଟି ହେଇଥିଲା ମଧ୍ୟ। ଭୋଜି କ'ଣ, ଠାକୁରଙ୍କ ପ୍ରସାଦ ହେଇଥିଲା। ସେ ପ୍ରସାଦକୁ ସମସ୍ତେ, ମାନେ ସମସ୍ତେ ମତଲବ ଏ କରୋନା ପାଇଁ ତ ବହୁତ ଲୋକ ଡାକି ହେଲାନି। ପ୍ରାୟ 100 150 ଭଳିଆ ଲୋକ ଖାଇଛନ୍ତି। ଆଉ ଯାହା ହଉ, ସେଥିପାଇଁ ଆମେମାନେ ପରିବାର ଲୋକ ମାନେ ବହୁତ ଦିନର ଆଶା ପୂରଣ ହେଇଥିବାରୁ ବହୁତ ଖୁସି, ଠାକୁରଙ୍କ କାମରେ ଭଲରେ ଭଲରେ ହେଇଥିବାରୁ। ତେଣୁ ଆପଣମାନଙ୍କୁ ଦେଖନ୍ତୁ, ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍ କରି କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିଦେବେ। ସୋ ଦେଖନ୍ତୁ କେମିତି କ'ଣ ଲାଗୁଛି ଏ ଭିଡ଼ିଓଟି। ଠାକୁରଙ୍କର ମାନେ ଯେଉଁ ଘଣ୍ଟି, ଶଙ୍ଖ, ହୁଳହୁଳି, ସେଇଟା ତ ଆମ ଓଡ଼ିଆମାନଙ୍କର ପରମ୍ପରା, ଆମର ହିନ୍ଦୁ ଧର୍ମର ପ୍ରତୀକ। ତେଣୁ ଦେଖନ୍ତୁ କେମିତି କ'ଣ ଲାଗୁଛି। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ତ ଆପଣମାନଙ୍କୁ ଏ ଛୋଟିଆ ଭିଡ଼ିଓଟି ମୁଁ ସେୟାର କରୁଛି ଏବଂ ନିଜକୁ ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ସେୟାର କରିଥିବାରୁ। ଧନ୍ୟବାଦ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଏ ଭିଡ଼ିଓଟି। Thank you.
ଦେବତାଭ୍ୟୋ ନମଃ, ଗ୍ରାମ ଦେବତେଭ୍ୟୋ ନମଃ, ସର୍ବେଭ୍ୟଃ ଦେବେଭ୍ୟୋ ନମଃ। ଇତି ପ୍ରଧାନ ଦେବତା। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମଃ ଓಂ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ମା କଶ୍ଚିଦ୍ ଦୁଃଖଭାଗ୍ ବୋଲାନ୍ତେ ହରି ବୋଲ, ହରି ମଙ୍ଗଳ ବୋଲାନ୍ତେ।
ହରି ବୋଲ। ହରି ବୋଲ।
ସେଇଠି ଛିଡ଼ା ହବ ନା ଆଡ଼କୁ ଆସିବ? ସେଇଠି ଛିଡ଼ା ହବ ନା ପଦେ ପଳେଇବେ? ହଉ, ଦିଅ ଦିଅ ଦିଅ। ଓಂ ନମସ୍ତେ ସର୍ବେ ଭଜେ କେତ ପୃଥିବୀ ସୂର୍ଯ୍ୟ ପରିକେ ଦେବ ସର୍ବେଭ୍ୟୋ ନମଃ ସ୍ୱାହା। ଓಂ ତାଦେଷ୍ଟବାଳେଭ୍ୟୋ ଓಂ ଅଗ୍ନିଦୂତଂ ପୂର୍ବବତି ଅବ୍ୟବାହ।
ତବ ବ୍ୟାଧୀନା ଶରଣେନ ମନସା ଚ ନିରାଧିନା ପୁରମର୍ତ୍ତିନା।
ଠାକୁର ନମସ୍କାର ହୁଅ ନାଇଁ, ଠାକୁର ହୁଅ ଆମର କିଛି ଠାକୁର ଭଲ ଲାଗେ। ଆଣ୍ଠେଇକି ଆଣ୍ଠେଇକି, ହଁ, ସୁନା ପିଲା। ଆଉ
ଭିଡ଼ିଓ।